ଆଜ୍ଞା ନମସ୍କାର।
ନମସ୍କାର। ହେଲେ ବାପା, ତମେ କିଏ? ମୁଁ ତମକୁ ଜାଣିପାରିଲିନି।
ମୁଁ ଆଜ୍ଞା ମୁଖ୍ୟ ନିର୍ବାଚନ କମିଶନର, ମାନେ ନିର୍ବାଚନ ଅଧିକାରୀ।
ତାହେଲେ ତ ଭଲ ହେଲା ଆଉ। ମୁଁ ତ ସେଇଭଳିଆ ଲୋକ ଖୋଜୁଥିଲି ଆଉ। ହଜିଲା ବଳଦ ଖୋଜିଲା ଟି ଭଳିଆ ମୁଁ ଖୋଜିବାକୁ ତମ ବାବା ଆସିକି ପହଞ୍ଚିଗଲା। ଭଲ ହେଲା ଆଉ। ମୋର ତ ବହୁତ ଅଭିଯୋଗ ଅଛି। ବାବା ବସ ବସ, ଏଠି ବସ ବସ ବସ।
ଆଜ୍ଞା।
ଇଏ ଚେୟାର ନେଇକି ବସ, ଚେୟାର ନେଇକି ବସ।
ନାଇଁ ଆଜ୍ଞା, ମୁଁ ଏଇଠି ଠିକ ଅଛି, ଏଇ ପିଣ୍ଡାରେ ବସ।
ତାହେଲେ ହଉ ହେଲା, ଟିକେ ବସ। ଆଚ୍ଛା ବାପା, ମୁଁ ଗୋଟେ କଥା ବୁଝିପାରୁନି। ଏ ଯୋଉ ରାଜନୀତିଆ ଦଳ ସବୁ, ଏ ରାଜନୀତିଆ ଦଳ ହେଲେ କି ଏ ଯୋଉ ସରକାର ହେଲେ, ସେ 5 ବର୍ଷ ଭିତରେ କିଛି ଘୋଷଣା କରୁନାହାନ୍ତି, କିନ୍ତୁ ଯେମିତି ଭୋଟ ପାଖେଇ ଯାଉଛି ଖାଲି ଘନ ଘନ ମାଗଣା ଘୋଷଣା କରୁଛନ୍ତି। ଏଇ ଆକୁ ଅମକ ଦେଇଦେ, ତାକୁ ସମକ ଦେଇଦେ, ଆର ଭତ୍ତା ବୃଦ୍ଧି କରିଦେ, ତାର ଛତା ବୃଦ୍ଧି କରିଦେ, ଆକୁ ଋଣ ଦେଇଦେ, ତାକୁ ଗାଡ଼ି ଦେଇଦେ, ଆକୁ ଅମକ ଦେଇଦେ, ତାକୁ ସମକ ଦେଇଦେ, ତାକୁ ଧମକ ଦେଇଦେ, ଏମିତି ବିଭିନ୍ନ ପ୍ରକାର ମାଗଣା ଯୋଜନା ସବୁ କରିକିରି ଘୋଷଣା କରୁଛନ୍ତି। ରାତି ପାଇଲା ବେଳକୁ ଦେଖିବ କାଗଜରେ କ'ଣ ନା କ'ଣ ଗୋଟା ମାଗଣା ଘୋଷଣା ହେଇଥିବ, ଖାଲି ଭେଟି ପରେ ଭେଟି ଖାଲି ଦେଇ ଯାଉଛନ୍ତି। ଆଚ୍ଛା, ଏମିତି କ'ଣ ପାଇଁ କରୁଛନ୍ତି?
ଏଇଥିପାଇଁ କରୁଛନ୍ତି ଯେ ଏଇ ଯୋଉ ରାଜନୈତିକ ଦଳମାନେ, ଏମାନେ ମାଗଣା ବାଣ୍ଟିବା ଘୋଷଣା ସଂସ୍କୃତିକୁ ନିଜର ଅଧିକାର ବୋଲି ଭାବୁଛନ୍ତି।
ସିଏ ତାକୁ ତାଙ୍କ ସଂସ୍କୃତି ଭାବନ୍ତୁ କି ତାଙ୍କ ଅଧିକାର ଭାବନ୍ତୁ, ଆମର ସେଥିରେ କିଛି ଯାଏ ଆସେ ନାହିଁ। ଆମେ ସାଧାରଣ ଜନତା ଜାଣିବାକୁ ଚାହୁଁଛୁ, ସିଏ ଏଇ ଯୋଉ ମାଗଣା ଘୋଷଣା କରୁଛନ୍ତି, ତା ପାଇଁ ଯୋଉ ଅର୍ଥ ଯୋଗାଡ଼ ହଉଛି, ସେ ଅର୍ଥ ସେ କୋଉଠୁ ଆଣୁଛନ୍ତି? ନିଜ ପୈତୃକ ସମ୍ପତ୍ତିରୁ ଦଉଛନ୍ତି ନା ରାଜ୍ୟ ରାଜକୋଷରୁ ଦଉଛନ୍ତି?
ନା, ପୈତୃକ ସମ୍ପତ୍ତିରୁ ତ କେବେ ଦଉନଥିବେ, ମତେ ତ କାହିଁ ସେମିତି ଲାଗୁନି। ନିହାତି ନିଶ୍ଚୟ ଏଇ ରାଜ୍ୟ ରାଜକୋଷରୁ ଦଉଥିବେ।
ଯଦି ରାଜ୍ୟ ରାଜକୋଷରୁ ଦଉଛନ୍ତି, ତାହେଲେ ରାଜ୍ୟ ରାଜକୋଷ ତ ଖାଲି ହଉଥିବ।
ହଁ, ରାଜ୍ୟ ରାଜକୋଷ ଖାଲି ହେଲା।
ଯଦି ଖାଲି ହଉଥିବ, ତାହେଲେ ତାକୁ ଭରଣା କରିବେ କେମିତି?
ଆପଣମାନଙ୍କ ଉପରେ ବିଭିନ୍ନ ପ୍ରକାର ଟିକସର ବୋଝ ଲଦି ତାକୁ ଭରଣା କରିବେ।
ସେଇ ତ ମୋ ପଚାରିବାର ଉଦ୍ଦେଶ୍ୟ ହଉଛି ସେଇଆ, ମାନେ ତମେ ତମ ସ୍ୱାର୍ଥ ପାଇଁ ରାଜ୍ୟ ରାଜକୋଷକୁ ଖାଲି କରୁଛ କାହିଁକି? ତାକୁ ଭରଣ କରିବା ପାଇଁ ଆମ ଉପରେ ଟିକସର ବୋଝ ନଦୁଛ କାହିଁକି?
ହଁ, ଏଇଟା ତ ହଉଛି ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତାର ବିଷୟ। ଆଉ
ଚିନ୍ତାର ବିଷୟ ବେଲି ପରା ମୁଁ ତତେ ପଚାରୁଛି। ମୋ କହିବା କଥା ଏଇଟା ହଉଛି ଗୋଟା ଚିନ୍ତାର ବିଷୟ, ତେଣୁ ତୁ ଆର କ'ଣ ଗୋଟା ସଲ୍ୟୁସନ ବାହାର କର।
ସଲ୍ୟୁସନ ବାହାର କରିବାର କିଛି ନାହିଁ ଯେ, କିନ୍ତୁ ଅସୁବିଧା ହେଉଛି ଏସବୁର ସଲ୍ୟୁସନ ମୁଁ ବାହାର କରିପାରିବିନି, କାରଣ ଏସବୁ ଘୋଷଣା ଇଏ ହେଉଛି ରାଜ୍ୟ ସରକାରମାନଙ୍କର ଅଧିକାରର କ୍ଷେତ୍ର। ସେମାନେ ଚାହିଁଲେ ଏସବୁ ଘୋଷଣା କରିପାରିବେ। ମୁଁ ନିର୍ବାଚନ ଅଧିକାରୀ ହିସାବରେ ତାକୁ ରୋକିପାରିବିନି। ଏଇଟା ରୋକିବା ଟିକେ କଷ୍ଟକର ହେବ।
ଆକୁ ଯଦି ରୋକିବା କଷ୍ଟକର ହେବ, ତାହେଲେ ଇଏ ମୋର ଅଭିଯୋଗ କରିକି ଲାଭ କ'ଣ?
ନା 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 ନା, ଆପଣଙ୍କ ଅଭିଯୋଗର ବହୁତ କିଛି ଲାଭ ଅଛି, କାରଣ ଆପଣମାନେ ହେଉଛନ୍ତି ଭୋଟର, ଆଉ ଭୋଟରମାନଙ୍କର ଅଭିଯୋଗର ବହୁତ ମୂଲ୍ୟ ଅଛି। ତେଣୁ ଆପଣଙ୍କର ଏ ଅଭିଯୋଗ ବିଷୟରେ ନିଶ୍ଚୟ ବିଚାର କରାଯିବ। କିନ୍ତୁ ତା ସହିତ ଆସନ୍ତା ନିର୍ବାଚନକୁ ନେଇ ଯଦି ଆପଣଙ୍କର କିଛି ଅଭିଯୋଗ ବା କିଛି ସଜେସନ୍ ଥାଏ, ତାହେଲେ କୁହନ୍ତୁ, ମୁଁ ତାକୁ ଶୁଣିବି।
ହଁ ଅଛି, ସେ ଅଭିଯୋଗ ବି ଅଛି। ସେ ଅଭିଯୋଗ ହେଲା, ପ୍ରଥମ ଅଭିଯୋଗ ହେଲା ଏ ଆଜିକାଲି ସବୁ ଦେଖୁ ଯେମିତି ଭୋଟ ପାଖେଇ ଯାଉଛି, ଭୋଟ ଆଉ ଥବ 3-4 ଦିନ, ସବୁ ସରକାରୀ ଗାଡ଼ିରେ ହେଲା କି ନହେଲେ ଏମିତି କି ଆମ୍ବୁଲାନ୍ସ ଦେହରେ ସବୁ ପଇସା ବୁହା ହେଉଛି। ତାପରେ ଆଉ ଗୋଟେ ଜିନିଷ ହେଲା, ଏ ଟିଭିରେ ହେଲା କି ନହେଲେ ଖବରକାଗଜରେ ହେଲା, ଏ ଯେଉଁ ବିଜ୍ଞାପନ ସବୁ ଦବ, ଏଇ ଯେଉଁ ଭୋଟ ସମୟରେ ଘନ ଘନ ବିଜ୍ଞାପନ ଦବ, ସେଥିରେ ଦଳୀୟ ଚିହ୍ନ ପ୍ରବଳ ମାତ୍ରାରେ ବ୍ୟବହାର କରାହେଉଛି। ମାନେ ହେଇ ଆମ ସରକାର ଏସା କରି ପକେଇଲା, ଆମ ସରକାର ତେସା କରି ପକେଇଲା। ମୋ କହିବା କଥା, ଯଦି ଜଣେ ସରକାର ହେଇଗଲା, ସରକାରର ଚିହ୍ନ କୋଉଠୁ ଆଇଲା? ସେ ତ ସରକାର ହେଇଗଲା ମାନେ ସେ ସମସ୍ତଙ୍କ ପାଇଁ ସରକାର। ସେଠି ଆଉ ଚିହ୍ନ କୋଉଠୁ ଆଇଲା? ସେ ଶଙ୍ଖ ହେଲା କି ଫୁଲ ହେଲା କି ହାତ ହେଲା, ସରକାରର ଚିହ୍ନ କୋଉଠୁ ଆଇଲା? ତେଣୁ ସେସବୁ ଏ ଯୋଉ ଦଳୀୟ ଚିହ୍ନ ପ୍ରବଳ ମାତ୍ରାରେ ବ୍ୟବହାର କରାହେଉଛି। ଆଉ ଗୋଟେ ହେଲା, ଏଇ ଯୋଉ ଟିଭିରେ ହେଲା କି ଖବରକାଗଜରେ ହେଲା, ଏ ଦେଖିବ ଗୋଟା ଗୋଟା ଦଳର ଘନ ଘନ ପ୍ରଚାର ହେଉଛି, ଘନ ଘନ ଗୁଣଗାନ କରାହେଉଛି।
ତାକୁ କୁହନ୍ତି ପେଡ୍ ନ୍ୟୁଜ୍।
ହଁ, ସେଇ ଯୋଉ ପେଡ ନ୍ୟୁଜ୍, ସେ ପେଡ ନ୍ୟୁଜ୍ ଏଗୁଡ଼ା ସବୁ ବନ୍ଦ କରାଯାଉ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଏଥର ଏଗୁଡ଼ା ସବୁ କିଛି ହବନି। ମୁଁ ଏଗୁଡ଼ା ସବୁ ବନ୍ଦ କରିଦେବି। ସରକାର ଗାଡ଼ିରେ ବା ଆମ୍ବୁଲାନ୍ସରେ ଯଦି ଟଙ୍କା ବୁହା ଯାଉଥିବାର ଖବର ଆସି ପହଞ୍ଚିଲା, ତାହେଲେ ସେ ଜାଗାରେ 100 ମିନିଟ୍ ଭିତରେ ଯାଇ ପୋଲିସ ପହଞ୍ଚିବ। ତାପରେ ବିଜ୍ଞାପନରେ ଦଳୀୟ ଚିହ୍ନକୁ ସ୍ଥାନ ଦିଆଯିବ ନାହିଁ। ପେଡ୍ ନ୍ୟୁଜ୍ ପ୍ରସ୍ତୁତ କରାଯାଇ ପାରିବ ନାହିଁ। ଆଉ ଯଦି କିଏ ପେଡ୍ ନ୍ୟୁଜ୍ ପ୍ରସ୍ତୁତ କରିବ, ତାହେଲେ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଏସବୁକୁ ତଦାରଖ କରିବା ପାଇଁ ପ୍ରତ୍ୟେକ ବିଭାଗକୁ ନିର୍ଦ୍ଦେଶ ଦିଆସରିଛି। ସବୁ ବିଭାଗ ପୁରା ସଜାଗ ରହିବେ। ରାଜ୍ୟ ପୁଲିସ ବିଭାଗ, ରାଜ୍ୟ ଅବକାରୀ ବିଭାଗ, ରାଜ୍ୟ ଗୋଇନ୍ଦା ବିଭାଗ, ରାଜ୍ୟ GST ବିଭାଗ, କେନ୍ଦ୍ର GST ବିଭାଗ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବିଭାଗ, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତେ ପୁରା ସଜାଗ ହେଇକି ରହିବେ। ଏଥର ନିର୍ବାଚନ ସ୍ୱଚ୍ଛ ଆଉ ନିର୍ମଳ ଭାବରେ ହେବା କଥା ହବ। ହଉ, ମୁଁ ଏବେ ଆସୁଛି, କିନ୍ତୁ ହଁ, ମନେ ରଖିଥିବେ, ଭୋଟ ଦେବା ହେଉଛି ଆପଣଙ୍କର ମୌଳିକ ଅଧିକାର।
ଆଉ ଭୋଟ ଦେଇ ଆପଣ ଏ ମୌଳିକ ଅଧିକାରକୁ ନିଶ୍ଚୟ ସାବ୍ୟସ୍ତ କରିବେ। ଆସନ୍ତୁ।
ହଁ, ମୁଁ ସାବ୍ୟସ୍ତ କରିବି ନ କରିବି ସେଟା ତ ପର କଥା, କିନ୍ତୁ ମୋର ଗୋଟେ କଥା ବି ତୁ ମନେ ରଖିଥିବୁ ବାପା। ସେଇ ଯୋଉ କହିଲି, ଯୋଉ 5 ବର୍ଷ ଭିତରେ କିଛି ଘୋଷଣା କରୁନାହାନ୍ତି, କିନ୍ତୁ ଯେମିତି ଭୋଟ ପାଖେଇ ଯାଉଛି ସେତେବେଳେ ଖାଲି ଘନ ଘନ ଘୋଷଣା କରୁଛନ୍ତି, ସେ କଥାଟା ଟିକେ ମନେ ରଖିଥିବୁ।
ନିଶ୍ଚୟ, ମୁଁ ଆପଣଙ୍କ କଥା ନିଶ୍ଚୟ ମନେ ରଖିଲି, ୟା ଉପରେ ନିଶ୍ଚୟ ବିଚାର କରିବି। ଆସୁଛି, ନମସ୍କାର।
ହଁ, ତୁ ଯା ଯା। ମୁଁ ଭୋଟ ଦେଇକି ସାବ୍ୟସ୍ତ କରିବି ନ କରିବି ସେଟା ତ ପର କଥା, ମୁଁ ତ ଭାବୁଛି ଏଥରକ ମୁଁ ନୋଟାରେ ଭୋଟ ଦେବି।